ଚଳନ୍ତା ଟ୍ରେନରେ ଛୁରାମାଡ଼ ଘଟଣାରେ ଅଭିଯୁକ୍ତ ଗିରଫ। ଫାଲକନାମା ଏକ୍ସପ୍ରେସର ପ୍ୟାଣ୍ଟ୍ରି କାର୍ରେ ପ୍ୟାଣ୍ଟ୍ରି ମ୍ୟାନେଜର ଏବଂ କର୍ମଚାରୀଙ୍କୁ ଆକ୍ରମଣ କରି ଲହୁଲୁହାଣ କରିଥିଲେ ଯୁବକ ଜଣକ। ଛୁରାମାଡ଼ କରିଥିବା ଅଭିଯୁକ୍ତ ବାପୁନି ଦାସକୁ ଗିରଫ କରିଛି ଆରପିଏଫ୍। ଛୁରାମାଡ଼ରେ ଆହତ ହୋଇଥିବା ଦୁଇ ଜଣଙ୍କୁ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପୂର୍ବ ଶତ୍ରୁତାକୁ ନେଇ ଆକ୍ରମଣ କରିଥିବା ଜଣାପଡ଼ିଛି। ଅଭିଯୁକ୍ତକୁ ଗିରଫ ପରେ ତାକୁ ପଚରାଉଚୁରା କରୁଛି ପୋଲିସ। ଚଳନ୍ତା ଟ୍ରେନରେ ଛୁରାମାଡ଼, କିନ୍ତୁ ଅଭିଯୁକ୍ତ ବର୍ତ୍ତମାନ ଗିରଫ ହୋଇଛି। ଚଳନ୍ତା ଟ୍ରେନରେ ଛୁରାମାଡ଼ ପରେ ଅଭିଯୁକ୍ତ ଫେରାର ଥିଲା। ପ୍ୟାଣ୍ଟ୍ରି ମ୍ୟାନେଜର ଏବଂ କର୍ମଚାରୀଙ୍କୁ ଆକ୍ରମଣ କରି ଲହୁଲୁହାଣ କରିଥିଲେ ଏହି ଯୁବକ ଜଣକ। ତେବେ ଏହି ଘଟଣା ପଛର କାରଣ ଯାହା କୁହାଯାଉଛି ବା ଅନୁମାନ କରାଯାଉଛି, ପୂର୍ବ ଶତ୍ରୁତା ରହିଥାଇପାରେ। ତେବେ ପୁରା ଘଟଣା କ'ଣ, ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନିରଦ ପଟ୍ଟନାୟକ। ନିରଦ, ପୁରା ଘଟଣା କ'ଣ, କେବେ ଏ ଘଟଣା ଘଟିଥିଲା ଏବଂ ଆକ୍ରମଣ ପଛର କାରଣ କ'ଣ?
ଦେଖନ୍ତୁ, ଗତ 5 ତାରିଖ ଯେତେବେଳେ ଫାଲକନାମା ଏକ୍ସପ୍ରେସ୍ ହାୱଡ଼ାରୁ ବାହାରି ସିକନ୍ଦରାବାଦ ଯାଉଥିଲା, ସେତେବେଳେ ଭୁବନେଶ୍ୱରରେ ଯେଉଁ ରହିଛନ୍ତି ବାହାରର ଯେଉଁ ହକରମାନେ ରହିଛନ୍ତି, ସେମାନେ ଟ୍ରେନ୍ ଭିତରେ ଜବରଦସ୍ତି ପଶି ଖାଇବା ଯେଉଁ ରହିଛନ୍ତି ପାସେଞ୍ଜର ଦିଅନ୍ତି। କିନ୍ତୁ ଟ୍ରେନ୍ରେ ଗୋଟେ ପ୍ୟାଣ୍ଟ୍ରି କାର୍ ରହିଛି, ଯାହା ଯେଉଁମାନେ ରହନ୍ତି, ଯେଉଁ ଯାତ୍ରୀମାନେ ରୁହନ୍ତି, ତାଙ୍କୁ ଖାଇବା ପିଇବା ପରିବେଷଣ କରନ୍ତି। ତାଙ୍କର ସଦାବେଳେ ଏ ହକରମାନଙ୍କ ସହିତ ପାଟିତୁଣ୍ଡ ହୁଏ। ଯେହେତୁ ରେଲୱେ ଡିପାର୍ଟମେଣ୍ଟ ମନା କରିଛି, ସେଥିପାଇଁ ଏ ଘଟଣାରେ କୌଣସି ହକରମାନଙ୍କୁ ଟ୍ରେନ୍ ଭିତରେ କୌଣସି ପ୍ରକାର ଖାଦ୍ୟ ପରିବେଷଣ କରିବା ପାଇଁ ଅନୁମତି ନାହିଁ। ତେଣୁ ଯେତେବେଳେ ଏ ଯୁବକ ଜଣକ ଯିଏ ବାପୁନି ଦାସ ଭୁବନେଶ୍ୱରର ହକରମାନଙ୍କ ସହିତ ହକରିଂ କରୁଥିଲା ଭିତରେ ପଶିକି, ଟ୍ରେନ୍ ଭିତରେ ପଶିକି, ଏବଂ ଯେତେବେଳେ ପ୍ୟାଣ୍ଟ୍ରି କାର୍ର ମ୍ୟାନେଜର ଏବଂ ତାଙ୍କର କର୍ମଚାରୀ ମନା କଲେ, ସେତେବେଳେ ଇଏ ସେମାନଙ୍କ ସହିତ ଗଣ୍ଡଗୋଳ କରିଥିଲା, ଗୋଟେ ଛୁରୀରେ ସେମାନଙ୍କୁ ଆକ୍ରମଣ କରିଥିଲା। ଆକ୍ରମଣ ପରେ ଯେଉଁ ଦୁଇ ଜଣ ରହିଥିଲେ କର୍ମଚାରୀ, ସେମାନେ ଆହତ ହୋଇଥିଲେ। ସେମାନେ ଘଟଣା ସମ୍ପର୍କରେ ସ୍ଥାନୀୟ ଜିଆରପି ଏବଂ ଆରପିଏଫ୍ ପୋଲିସକୁ ଖବର ଦେଇଥିଲେ। ସେତେବେଳକୁ ଯୁବକ ଜଣକ ବାପୁନି ଫେରାର ହେଇଯାଇଥିଲା। 5 ତାରିଖର ଘଟଣା, 5 ତାରିଖ ଫାଲକନାମା ଏକ୍ସପ୍ରେସରେ ଭୁବନେଶ୍ୱରରେ ଏହି ଘଟଣା ଘଟିଥିଲା। ଏହାପରେ ତାକୁ ଖୋଜିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲା ଆରପିଏଫ୍ ପୋଲିସ ଏବଂ 5 ତାରିଖର ଘଟଣା ପରେ ଆଜି ବାପୁନି ଦାସକୁ ଗିରଫ କରାଯାଇଛି। ଗିରଫ କରିବା ପରେ ତାକୁ କିଛି ସମୟ ପରେ କୋର୍ଟ ଚାଲାଣ କରାଯିବ ବୋଲି ଯାହା ଆମର ଯିଏ ରହିଛନ୍ତି ଆରପିଏଫ୍ ଅଧିକାରୀ ସୂଚନା ଦେଇଛନ୍ତି। ମଧୁ।
ଓକେ, ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ନିରଦ ପଟ୍ଟନାୟକ, ଆମ ପ୍ରତିନିଧି ଲାଇଭ୍ ଯୋଡ଼ି ହୋଇଥିଲେ, ଯେ ଖବର ସମ୍ପର୍କରେ ବିସ୍ତୃତ ସୂଚନା ରଖୁଥିଲେ ଯେ ଏ ଘଟଣା ଗତ 5 ତାରିଖରେ ଘଟିଥିଲା ଏବଂ ବର୍ତ୍ତମାନ ଅଭିଯୁକ୍ତକୁ ଗିରଫ କରାଯାଇଛି ଆଉ କିଛି ସମୟ ପରେ ତାକୁ କୋର୍ଟ ଫରୱାର୍ଡ କରାଯିବ।